ଏଥିରେ ବସିବ ତ ଇଣ୍ଡକ୍ସନରେ।
ଏଇଟା ହେଉଛି ରୁଟି, ହାଲୁଆ, ସନ୍ତୁଳା। ଏଇଟା ଖିଆ ହବ। ଏଇଟା ହେଉଛି ଝିଅର
ରୁଟି ମ୍ୟାଗି।
ରୁଟି କି ମ୍ୟାଗି। ଏଇଟା ହେଉଛି ପୁଅର ରୁଟି କି ତରକାରୀ।
ହାଏ, ମୁଁ ଆସିକି ରୋଷେଇକୁ। ଆଜି ସୋମବାର ଆଉ ନାନୀ ଯାଇଛନ୍ତି ମନ୍ଦିର, ଶିବ ମନ୍ଦିର, ଆଉ ଭାଇଙ୍କ ସାଙ୍ଗେ ଯାଇଛନ୍ତି ମନ୍ଦିର। ମୁଁ ଯାଇନି, ପୁଅ ଯାଇକି ଆସିଲେ, ନାନୀ ଭାଇ ଯାଇଛନ୍ତି। ମୁଁ ଏବେ ଆସିକି ରୋଷେଇ ଘରକୁ। କ୍ଷୀର ବସେଇ ଦେଇଛି, ଚା କରିକି ଥୋଇ ଦେଇଛି। ମୁଁ ହେଉଛି ମାଣ୍ଡିଆ ସରବତ କରିକି ପିଇ ଦେଇଛି। ନାନୀ ଭାଇ ଆସିଲେ ପିଇବେ। ଆଉ ଏବେ ଯାଉଛି ଶାଗ ବାଛିଦେବି, ପରିବାପତ୍ର କାଟିଦେବି, ସେ ଆସିଲେ ତାଙ୍କର ପିଇବେ। ମନ୍ଦିର ଯାଇଛନ୍ତି। ଆଉ ଏଠି ଆମର ପରିବା ଆସିକି ଥୁଆ ହେଇଯାଇଛି, ଭେଣ୍ଡି, ସାରୁ, କଖାରୁ, ଜହ୍ନି, ବାଇଗଣ ହେରିକା ଅଛି। ଆସିକି ଥୁଆ ହେଇଛି। ଶାଗ ବାଛିଦେବି, ଧୋଇଦେବି, ତାପରେ ଡାଲମା ପାଇଁ କାଟିବା, କାଟିଦେବା। ଡାଲମା ପାଇଁ ଶାଗ ଯାଉଛି ବାଛି, ଶାଗ ବାଛିଦେବା। ମନ୍ଦିରରୁ ଆସିକି ସରବତ ବନଉଛନ୍ତି, ମାଣ୍ଡିଆ।
ମାଣ୍ଡିଆ ସରବତ।
ମାଣ୍ଡିଆ ସରବତ କିଏ ପିଇବ ଆସ। ମୁଁ ପିଇ ସାରିଲାଣି, ନାନୀ ଭାଇ ପିଇବେ।
ସବୁଠୁ ବେଷ୍ଟ ଜିନିଷ ହେଉଛି ମାଣ୍ଡିଆ।
ଦହି ଗୋଳା ହେଇଯାଇଛି, ସରବତ ପିଆ ପାଣିଆ ପାଣିଆ ଗୋଳେଇକି ପିଇଦେବ, ପେଟ ଥଣ୍ଡା। ଚୁଡ଼ା ଭାଜି ଦେଇଛି। ମୁଁ ଦିନେ ଦିନେ ପିଇ ଦେଉଛି ଲେମ୍ବୁ ଚିନି ପକେଇକି। ଆଜି ସୋମବାର, ଯାହା ରୋଷେଇ ହେବ। କୋଶଳା ଶାଗ ମୁଗ, କୋଶଳା ଶାଗ ବଛା ହେଇକି ଥୁଆ ହେଇଛି, ନାନୀ କାଟିବେ। ମୁଗ ଭଜା ହେଇଯାଇଛି, ମୁଗ ଭଜା ହେଇଛି। ପରିବା ସବୁ କଟା ହେଇକି, ସାରୁ, କଖାରୁ ଆଉ ବାଇଗଣ ସବୁ କଟା ହେଇଯାଇଛି ଚୁନ ଚୁନ ହେଇକି। ଭାଇ ଆମର କାଟିକି ଥୋଇ ଦେଇକି ଗଲେ। ଭାଇ କହିଲେ ସାରୁ ମୁଁ କାଟିବି। ଭାଇ ସବୁ କାଟି ଦେଇଛନ୍ତି। ଶାଗ ମୁଗ ହେବ, ଡାଲମା ହେଇଯାଇଛି। ଏବେ ଶାଗ ମୁଗ ବସେଇବା। କୋଶଳା ଶାଗ ମୁଗ ହେବ, ପାଣି ବସେଇ ଦେଇଛି। ଏବେ ମୁଗ ପକେଇଦେବା। ମୁଗ ଧୋଇଦେଲି, ମୁଗ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏଇଟା ଫୁଟିଗଲେ ପରିବା ପକେଇବା। ମୁଗ ବସିଥିଲା, ଫୁଟିଲାଣି। ଏବେ ପରିବା ସବୁ ପକେଇଦେବା ମୁଗ ଶାଗ। ପରିବା ପକେଇ, ମୋ ୱାସିଂ ମେସିନ୍ କି ଘଡ଼ ଘଡ଼ ହେଉଛି। ପରିବା ଫୁଟିଗଲାଣି, ଲଙ୍କା ଦୁଇଟା ପକେଇକି ଘୋଡ଼େଇ ଦେବା। ସିଝିଗଲେ ଶାଗ ଭାଜିକି ପକେଇବା। ଚାଲ, ଭାତ ପାଣି ଏପଟେ ବସେଇଦେବା, ରୋଷେଇ କରିଦେବା। କ'ଣ କରୁଛ? ଭିଡ଼ିଓ ଏଡ଼ିଟିଂ। ନାନୀ ବସି ଭିଡ଼ିଓ ଏଡ଼ିଟିଂ କରୁଛି।
କାଲି କିଛି ଭିଡ଼ିଓ ହେଇନି, ଯେତିକି ହେଇଛି ଟିକେ ଟିକେ ଲାଖ ଏଡିଟିଂ କରିଥିଲି।
ଯାହା ହେଇଛି ସେତିକି ଛାଡ଼ିଦିଅ। ନାନୀ, କାଲି ଯୋଉ ସାପ ବାହାରିଲା କ'ଣ ଭାବିଲ?
ଆରେ ହେ, ସାପର ବି ଗୋଟେ ଭିଡ଼ିଓ ହେଇଯିବା।
ଜଗା ଆମକୁ ଯେମିତି ଡାକିଲା, ମୁଁ ଅଟା ଚକଡୁଥିଲି, ନାନୀ ମତେ ଆସିକି କହୁଛନ୍ତି, ବବି, ଜଗାକୁ କହ, ଜଗା ବୋଧେ ଚୋର ଫୋର ଧରିଛି, ଧୀରେ ଡାକୁଛି, ଆସେ ଜଲ୍ଦି।
ହଁ ପରା। ମାନେ
ମାନେ ସେ ଯେତେ ଧୀରେ ପୁରା ଫୋନ କରିଛି ପୁରା। ପୁଅକୁ ବି କହିଲାନି ମାନେ ସାପ କଥା।
ନା,
ପୁଅକୁ ଖାଲି କହିଲା, ପୁଅ ତୁ ଘରେ ଅଛୁ? ପୁଅ କହିଲେ ନାଇଁ, ଘରେ ନାହିଁ, ବାହାରେ ଅଛି। ପୁଅ କହିଲେ ମତେ ଯଦି ସାପ କଥା କହିଥାନ୍ତା ମୁଁ ତାହେଲେ ଯାଇଥା ଆସିଥାନ୍ତି।
ରଣା ସାପ, ସେ ଯୋଉ ସାପ ଯୋଉ ଆମର ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ ଡକା ହେଲା, ଯୋଉ ରଣା ସାପ ତାର ସେ କହିଲେ ସବୁ ସାପର ଅଛି, ମାନେ ଇଞ୍ଜେକ୍ସନ ଅଛି, ଔଷଧ ଅଛି, କିନ୍ତୁ ରଣା ସାପର କିଛି ଇଞ୍ଜେକ୍ସନ ନାହିଁ ନା ଔଷଧ ନାହିଁ।
ରଣା ସାପ ସେ ଧରିଲେ ଆସି। ଏଇନା ସେଇଟା ଏଇନା ଭିଡ଼ିଓଟା ଛାଡ଼ିବ ଟି ସାପର? ଏଇନା ସେ ଭିଡ଼ିଓଟା ନାନୀ ଅପଲୋଡ଼ କରିବେ। ବୋପାଲୋ, ସେ ସାପ ଦେଖିକି ଡର ମାଡୁଛି। ସେ ପୁରା ହାତରେ ବୁଡ଼େଇକି ପୁରା ଧରିଥିଲା।
ହଁ,
ସେ ଭଲ ଧରୁଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ସାଙ୍ଗେ ସାଙ୍ଗେ ଡାକୁ ଡାକୁ ବି ଆସିଲେ। ଜଗା ସାଙ୍ଗେ ସାଙ୍ଗେ ଫୋନ କଲା, ଟିକେ ଆସ, ଆମ ଘରେ ସାପ ଅଛି ନା। ହଁ ହଁ, ଯାଉଛି। ସେ ଆମ ଘରେ ଯେମିତି ଅଳିଆ ହେଇଛି, ସାପ ଯଦି ପଶିଥାନ୍ତା ରହିଥାନ୍ତା।
ଆଜି ସଫା ହେଇଥାନ୍ତା।
ଆମର ଶାଗ ମୁଗ ପାଇଁ ଶାଗ କାଟୁଛି। ଆଡ଼େ ମୁଗ ଆଉ ସାରୁ ବସିଯାଇଛି। ନାନୀ ଆମର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଛଡ଼ା ହେଇନି ଏପର୍ଯ୍ୟନ୍ତ, ଆଜି ଡେରି ହେଲା। ଭାତ ପାଣି ବସିଛି। ମୁଁ କହିଲି କ'ଣ କରିବୁ? ଭାତ ଡାଲମା ଶାଗ କରୁଛି, ଆଳୁ ଚଟଣି କରୁଛି, ଦହି ଅଛି। ଆଉ ଦେଖିବା କ'ଣ ଭାଜିବା। ଶାଗ ମୁଗ ହେଲେ ତାଙ୍କୁ ଭଲ ନୁହଁ।
ଖାଇଲି।
ଆମେ ଆମର ଖାଇଦେଉ, କିନ୍ତୁ ତାଙ୍କୁ ଭଲ ନୁହଁ। ଭାଜିବା ଶାଗ।
ନା ମ, ଶୁଖିଲା କରିବୁ ନା ନଟପଟିଆ?
ନାଇଁ,
ଶୁଖିଲା କଲେ ଖାଇବି।
ପାଣିଆ ହବନି।
ପାଣିଆ କଲେ ରସୁଣ ଛୁଙ୍କ ହିଁ ପାଣିଆ ଭଲ ଲାଗେ। ଆଜି ଯୋଉ ଅରୁଆରେ ପାଣିଆ କଲେ ଭଲ ଲାଗିବନି। ଚାଲ ଯିବା, ଶାଗ କଲା ଦେଖିବା। ଏଇଟା ମୋର ମୁଗ ସିଝିଗଲାଣି। ମୁଗ ସାରୁ ସିଝେଇଥିଲି, ମାଲ ବାହାରିଲାଣି, ଦେଖେଇବି। ଗୋଟେ ଭାତ ପାଣି ତାତିଲାଣି, ଚାଉଳ ପକେଇବି। ଗୋଟେ ମୁଗ ମୋର ସିଝିଗଲାଣି ପୁରା, ବନ୍ଦ କରିଦେବା। ତାପରେ ଶାଗ ପକେଇଲା ବେଳେ ଦେଖେଇବି। ହେଇଗଲାଣି ପୁରା ମୁଗ ସାରୁ ସବୁ ସିଝିଗଲାଣି। ଗୋଟେ ପାଣି ତାତିଲାଣି, ଭାତ ପାଣି ବସେଇବି। ଶାଗ ବନେଇବି, ତେଲ ପକେଇ ଦେଇଛି। ତାପରେ ଫୁଟଣ ସବୁ ରେଡ଼ି କରି ରଖିଛି। ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେବା। ତାପରେ ଟିକେ ହେଙ୍ଗୁ ପକେଇଦେବା, ଅଳ୍ପ ହେଙ୍ଗୁ ପକେଇଛି, ସାଧା ରହୁଛି। ଫୁଟଣ ଫୁଟିଗଲା, ଏବେ ଶାଗ ପକେଇଦେବି। ଶାଗ ଭଲସେ ଭାଜି ହେଇଗଲା ପରେ ମୁଗ ସିଝେଇଥିଲି ପରିବା, ସେଟା ପକେଇଦେବି। ସେଟା ଭାଜି ହେଇଯିବ ଭଲସେ। ଶାଗ ମୋର ଭାଜି ହେଇଗଲାଣି। ଏଥିରେ ଅଳ୍ପ ଲୁଣ ପକେଇବା। ପରିବାରେ ପକେଇଥିଲି, ତଥାପି ଶାଗରେ ଅଳ୍ପ ପକେଇଛି। ଭାଜି ହେଇଗଲା ପରେ ମୁଗ ପକେଇବି। ଏବେ ଭାତ ବସେଇଛି। ଶାଗ ମୋର ହେଇଗଲାଣି, ଏବେ ମୁଗ ପକେଇକି ଘୋଡ଼େଇ ଦେବା। ଶାଗ ମୁଗ ହେଇଗଲା। ଶାଗ ମୁଗ ରେଡ଼ି, ଆଳୁ ଚଟଣି ହେଇଗଲା, ଡାଲମା ହେଇଗଲା, ଭାତ ହେଇକି ଥୁଆ ହେଇଗଲା। ଅନ୍ନପୂର୍ଣ୍ଣା ପତ୍ର ପଡ଼ୁଛି ବାସ୍ନା। ତାପରେ ଆଉ କ'ଣ ଭଜା ହବ ନା କାଟିଲେ ଭାଜିବି ଆଉ।
ଭଜା ହବ ଜହ୍ନି ଆଉ ଭେଣ୍ଡି। ଜହ୍ନି ଆଉ ଆମର ଭେଣ୍ଡି ଭଜା ହେଇଗଲା। ଖାଲି ଜିରା ଶୁଖିଲା ଲଙ୍କା ପକେଇ ଭଜା ହେଇଛି। ଆଉ ଏଥିରେ ଶାଗ ଆଉ ଏଥିରେ ଡାଲମା ସବୁ ରଖା ହେଇଛି। ଭାତ ବି ହେଇଗଲାଣି। ଟୋଟାଲି ପୁରା କମ୍ପ୍ଲିଟ୍ ଲଞ୍ଚ ମୁଁ ବାଢ଼ିଲା ପରେ ଦେଖେଇବି କ'ଣ କ'ଣ ଆଜି ହେଇଛି। ସୋମବାର ତ ସବୁ ସାଧା ଜାଣିଥିବେ। ଆଉ ଲେମ୍ବୁ ପାଗ ଟିକେ କରିଦେଲେ। ଏଥିରେ ଭାତ ଅଛି, ଏଥିରେ ଆଳୁ ଚଟଣି ଅଛି। ଆଳୁ ଚଟଣି ଗିନାରେ ରଖିବେ ଆଉ ଗରମ ଭାତ ଡେକ୍ଚି ଉପରେ ରଖିବେ, ଆଳୁ ଚଟଣି ଟୋଟାଲି ଗରମ ରହିବ। ହଁ ଯା।
ବଡ଼ଟା କେଜି ଅଛି, ଗୋଟେ ଲୁଗାଟା ଅଛି, ଗୋଟେ ଲୁଗାଟା ବଡ଼ଟା କେଜି।
ତିନିଟା ଗିନା ମୁଁ ସେଇଥିପାଇଁ ନେଲି ବା, ପୁଅ ପାଇଁ ନେବି।
ସେ ଉପର ଗିନା ବଢିଆ ହେଇଛି, ସେ ଉପର ଗିନାଟା ବଢିଆ ହେଇଛି, ଥୁଆ ହେଇଛି।
ନାଇଁ, ମନା କଲି ସେତିକି ଯିବନି ହେଲା। ସେ ଜମା ଦେବେନି, କିଛି ରଖିବେନି, ଖାଲି ହାଉ ହାଉ ଜମା ରଖିବେ। ତିନିଟା ଲୁଗା ନଉଛନ୍ତି। ମୁଁ ବା ଏବେ ଯୋଉ ଆସିଥିଲେ ଦେଇଯାଇଛି 15 ଲୁଗା। ବସେଇକି ଦେଖିବାକୁ ଚାହୁଁଛି, ଲାଇନ୍ ପଳେଇଛି। ଲାଇନ୍ ପଳେଇଲା। ଏଥିରେ ବସିବୁ ତ ଇଣ୍ଡକ୍ସନରେ।
ଆଜ୍ଞା ନିଶ୍ଚୟ ବର୍ଷେ ଆମେ ଠିଆ ହେଇକି ଆପଣ ଦେଖୁନାହାନ୍ତି, ଚେକ୍ କରୁନାହାନ୍ତି, ଚେକ୍ କରୁନାହାନ୍ତି ଆପଣ। ସେ ପଇସା ନେବେ ନା, ସେଇଟା 220 ଟଙ୍କା ପଡ଼ିବ।
ପଇସା କେତେ ଟଙ୍କା ନେଉଛନ୍ତି? ଏଇଟା ତିନିଟା ଲୁଗା ନେବେ।
କେତେ ଜିନିଷ ଆସିଛି ଆମର ଆମ ଦାଣ୍ଡରୁ। ଆମର ପୁରା ଦୋକାନ ପଳେଇ ଆସିଛି ଦାଣ୍ଡକୁ।
ନାନୀ, ଆମର ତ ଅଛି।
ଗୋଟାଏ ଅଛି, ଗୋଟେ ସାଧାର କରିବା।
ସେଇଟା ଆଇଁଷ।
ସେଇଟା ଆଇଁଷଟା।
ସେ ଉପର ଗିନାରା ଆହୁରି ବଢିଆ ହେଇଛି।
ଏଇଟା କେତେ ଲୁଗା?
ଯୋଡ଼େ ଲୁଗା।
ଯୋଡ଼େ ଲୁଗା, ଗୋଟେ ଲୁଗା ନେଉନାହାନ୍ତି।
ଏଇ ଗିନାଟା ଭଲ ହେଇଛି।
ଏଇଟା ରଖିଛି, ଏଇ ଗିନା ରଖିଛି।
ରଖିଛି ନା, ଭଲ ହେଇଛି ଗିନା ଏଇଟା।
ସେଇଟା ବି ଅଛି ଗୋଟେ, ଆଉ ଗୋଟେ ସାଧାର ବି ଗିନା ଅଛି।
ନା, ଏଇଟା ଭଲ ଲାଗୁଛି ଟିକେ।
ଓଜନ ଅଛି।
ଏ ବେଲା ରଖୁନାହାନ୍ତି, ଯୋଡ଼େ ଯୋଡ଼େ ଗିନା, ଏ ଯୋଡ଼େ ଯୋଡ଼େ ଲୁଗା।
ଆମର ଏଇ କଂସା ଯୋଉ
ବେଲା ଅଛି ଆମର।
ବେଲା 5ଟା ନା 6ଟା ଅଛି।
ବାସନ ଦୁନିଆ ହେଇଗଲା ଭଳିଆ।
ନଅଟା, ଏଇଟା ତୁମର ଟୋଟାଲ୍ ନଅଟା।
ଆସେ ଆସେ, ଏଠି କିଣିବୁ।
ଆପଣ ନେବେ। ଆଗରେ ଆପଣ ଲୁଗା ବି ଦେବେ ଯଦି ନ ଦେବେ, ଏଇ ଯେଉଁ କିଣା ଜିନିଷ ଆପଣ ଖୋଜୁଛନ୍ତି, ତା ସହିତ ଟିକେ ଝୁଣ୍ଟିଆ ଫୁଣ୍ଟିଆ ବି ଖୋଜୁ।
ଏଟା ଆଉ କିଣା ହବ।
ଏଇଟା ଗୋଟେ ଭଲ ଜିନିଷ, ଇଣ୍ଡକ୍ସନରେ ଦାଣ୍ଡକୁ ବଢିଆ ବଢିଆ ଜିନିଷ ଆସୁଛି।
ଏଇଟା କେତେଟା ଲୁଗା ନାନୀ? ତିନିଟା ଲୁଗାରେ।
ଏଇଟା ତିନିଟା ଲଗା।
ତିନିଟା ଲୁଗାରେ ଦେଲା ଏଇଟା। ଏଇଟା ପୁଣି ନ ଯୋଉ ଏଥିରେ ବସିବ ଇଣ୍ଡକ୍ସନ୍ ଚୁଲାରେ।
ହଁ, ଗିନାରେ ବି ବଢିଆ ବଢିଆ ଭଲ। ଏଇ ଗୋଟାକ ଟିକେ ମତେ କାଇଁ।
ଭଲ ଗିନା। ଏଇଟା ଫ୍ରି ଦେଲା ବା ସେ।
ଓହୋ, ଏଇଟା ଫ୍ରି ଦେଇଛି।
ସେ ଯୋଉ ସିନ୍ଥେଟିକ୍ ଲୁଗା ନେଲାନି କି, ସେଥିପାଇଁ ସେଇଟା।
ହଁ, ସେଥିପାଇଁ ଏ ଦିଟା ଫ୍ରି ଆସିଲା। ଆଉ
ନା, ଏଇଟା ଖାଲି ଆମର ସୋମବାର ଗୁରୁବାର ଖାଇବା। ଆଉ ଥାଳି ଫାଳି ବି କିଣିଦେବା ଆଇଲେ ଆଉ ଥରେ ନାନୀ, ଏମିତି କିଣିଦେବା ସବୁ। ଆଉ ଲୁଗାରା ଆମର କ'ଣ ହବ କହିଲ? କେତେ କଟନ୍ ଲୁଗା ଥୁଆ ହେଇଛି, ତାକୁ ପିନ୍ଧି ପାନ୍ଧିକି ଥୋଇଦେବା।
ଏଇଟା ଇଏ ହେଲା, ଏଇଟା ସାଧାରେ ଏଇଟା ଆଇଁଷ ହେଇଛି ନା?
ହଁ, ଲୁଗାରା ଏଥରକ ସବୁ ପିନ୍ଧିଦେବି, 2 ମାସ ଲେଖା ପିନ୍ଧିକି ତାକୁ ଥୋଇଦେବି, ତାପରେ ଆଇଲେ ସବୁ ଦେଇଦେବି। କିଏ ଏତେ ଲୁଗା ରଖିବ?
କଣ ହବ ଏରାରେ ଏତେ?
ଲୁଗାରା ବହୁତ ହେଇଗଲାଣି। ଖାଇକି ଯାଇକି ନାଟ କରୁଛି। ମୋ ବାସନ ପଡ଼ିଛି କୁଣ୍ଡରେ ସବୁ। ଖାଇଲା ବୋଲି ବାଡ଼େଇବାକୁ ଗଲେ ଏମାନେ, ସେଥିପାଇଁ।
ଅବି ଆକ୍ଚୁଆଲି ସେ ମାଙ୍କଡ଼ ଆମ ତାକୁ କିଣେଇଦେଲା।
ମାଙ୍କଡ଼ ଯଦି କାର ପାଖକୁ ଡେଇଁ ନଥାନ୍ତା, ଆମେ ଯାଇନଥାନ୍ତୁ। ସେ ମାଙ୍କଡ଼ ଆସିବାରୁ ଆମେ ଗଲୁ।
ଏ ଗିନା ଦିଟା ଏତେ ବଢିଆ ହେଇଛି ନା, ଗୁଲଗୁଲିଆ ହେଇଛି, ପୁରା ମଜବୁତ ଅଛି,
ବଢ଼ିଆ ଗୁଲଗୁଲିଆ ହେଇଛି, ପୁରା ବଢ଼ିଆ ହେଇଛି ଗିନା, ବଡ଼ ବଡ଼।
ପୁରା ଷ୍ଟିଲ୍। ଏଇ ଦିଟା ଟିକେ ମାନେ ନକଲି, ମାନେ ପତଲା ପତଲା ଅଛି।
ଏଇଟା ଟିକେ ନକଲି।
ଆଉ ଏଇଟା ଭଲ, ଏଇଟା ଭଲ ହେଇଛି, ଏଇଟା ଭଲ ବାଡ଼ିଆ ହେଇଛି।
ଏଇଟା ଭଲ ଅଛି। ଏଇଟା ଆଉ ଗୋଟେ ଆଇଲେ ଆଉ ଗୋଟେ କିଣିବା ନା, ସେ ଅରୁଆରେ କିଣିଦବା, ପିଠଉ କରିବାକୁ।
ପିଠଉ କରିବାକୁ ବି ବଢିଆ ହବ ଇଣ୍ଡକ୍ସନରେ, ପିଠଉ କରିବାକୁ ବଢିଆ ହବ।
ହଁ,
ଏଇଟା କେବଳ ଆମଲେଟ୍ ପାଇଁ ରହିଲା।
ଏଇଟା ଆମଲେଟ୍ ପାଇଁ। କଡ଼େଇରେ କଲା ବେଳକୁ ଆମଲେଟ୍ ଅସୁବିଧା ହେଉଛି। ଏଇଟା ହେଇଯିବ, ବ୍ରେଡ଼୍ ବି ସେକିବ ଆମଲେଟ୍ ପକେଇକି।
ହଁ, ବ୍ରେଡ୍ ସେ ଭଲ ହେଲା ଝିଅ।
ପୁଅକୁ ଦେଖିକି ପୁଅ କହିବ ଚକୁଳି ପିଠା ଉଠିବନି ନା।
ତୋରି ପାଇଁ କିଣା ହେଇଛି ଏଇଟା, ବ୍ରେଡ୍ ଆମଲେଟ୍ ପାଇଁ ବଢିଆ ହେଇନି।
ବ୍ରେଡ଼୍ ଆମଲେଟ୍ ଖାଇବୁ ତ, ସେଥିପାଇଁ ମମି କହିଲା ଟିକେ। ହଁ, ମୋ ପୁଅ କହିଲେ।
ହଁ, ପରଟା ଚିକେନ।
କହିଲେ ଚପଲ ପିନ୍ଧୁନି ମମିର।
ଆ ଆ ଦେଖିବୁ।
ତୁ ଚାଲିପାରୁନୁ କଣ? ମୋର ଗୋଡ଼ ଭଲ।
ମୁଁ ଦେଖିକି କାବା ହେଇଗଲି।
ଗୋଟିଏ ଛୁଆ କରିଛି।
କେଜାଣି ତା ଆଖି ଖୋଲିନି ପୁଣି।
କିଏ ଉଠାଇଛି? କାହିଁ ଏଠି ରଖିଛୁ ଯୋଗା?
ଜଗା ରଖିନି ଏବେ, ଦେଖି ପାଟି ଖୋଲୁଛି,
ତାକୁ ପକେଇଦବ। ହଁ ବା।
ପାଟି ଖୋଲୁଛି। ତାକୁ ଭୋକ ହେଲାଣି ନା କଣ?
ତାକୁ ଖାଇବାକୁ ଦେ।
ଦଉନୁ ଖାଇବାକୁ।
ମା ଆସିବ ଖାଇବୁ।
ତା ମା ଆସିବ ତାକୁ।
ସିଏ ଆମେ ଖାଇବାକୁ ଦେଲେ ଖାଇବନି? ସିଏ ତ ଆଖି ଖୋଲୁନି ନା, ସେ ଜାଣି।
ରୁଟି ହେଇଯାଇଛି, ଆଉ ଏଥିରେ ଆଳୁ ବୁଟ ଡାଲି ତରକାରୀ ହେଲା। ରୁଟି ଆଳୁ ବୁଟ ଡାଲି ତରକାରୀ ଇଏ ଖାଇଲେ, ଆଉ ଝିଅ ଖାଇବ ରୁଟି। ଏଠି ମ୍ୟାଗି ବନା ହେଉଛି, ମ୍ୟାଗି ରୁଟି ଖାଇବ। ଆଉ ଏପଟେ ସେକା ରୁଟି ଚାଲିଛି, ଆଉ ସେଠି ହାଲୁଆ ହେଇକି ଥୁଆ ହେଇଛି ଦେଖି।
ଏଠି ସନ୍ତୁଳା।
ସନ୍ତୁଳା ଅରୁଆରେ ହେଇଛି, ପୁଣି ହାଲୁଆ ହେଇକି ଥୁଆ ହେଇଛି। ରୁଟି ହାଲୁଆ ମାନେ ରୁଟି ମ୍ୟାଗି, ରୁଟି ହାଲୁଆ, ରୁଟି ଆଳୁ ବୁଟ ଡାଲି ତରକାରୀ, ରୁଟି ସନ୍ତୁଳା।
ଯିଏ ଯାହା ଖାଇବ। ରୁଟି ସନ୍ତୁଳା।
ମାନେ ରୁଟି ହେଇଛି ଗୋଟିଏ, କିନ୍ତୁ ତା ସହିତ ଜଣ ଜଣ କରି ଭେରାଇଟି ତରକାରୀ ଆମର ହେଇଛି ଆଜି। ଏଇଟା ହେଉଛି ରୁଟି ହାଲୁଆ ସନ୍ତୁଳା, ଏଇଟା ଖିଆ ହବ। ଏଇଟା ହେଉଛି ଝିଅର
ରୁଟି ମ୍ୟାଗି।
ରୁଟି କି ମ୍ୟାଗି। ଏଇଟା ହେଉଛି ପୁଅର ରୁଟି କି ତରକାରୀ। ଓହୋ, ଖାଉଛୁ ଖା।
ବୁଟ ଆଳୁ ତରକାରୀ।
ଆଉ ଇଏ ଖାଇବେ ରୁଟି, ଇଏ ଖାଇବେ ରୁଟି କ୍ଷୀର ତରକାରୀ ଟିକେ ଖାଇବେ। ନିତୁ ଏଯାଏଁ କ'ଣ ଖାଇବେ ଏଯାଏଁ ଡିସାଇଡ୍ ହେଇନି।
ହାଲୁଆ ଟିକେ।
ଭାଇ ଖାଇବ ସେଇଟା ରୁଟି ମିକ୍ସଚର।
ଆଉ ହଁ, ପୁଅ ବି ମିକ୍ସଚର ଖାଇବ, ରୁଟି ସହିତ ମିକ୍ସଚର ଖାଇବ।
ମିକ୍ସଚର।
ଆଉ କ'ଣ?
କଫି କ'ଣ ହବ?
ଆଉ ଜଗା ଖାଇବ ଭାତକୁ ଆଉ ଗୋଟେ ତରକାରୀ।
ଭାତ।
ମାନେ ରାତିରେ ଆମର ଏମିତି ହିଁ ସବୁବେଳେ ଭେରାଇଟି, ସାଧା ହେଲା ଦିନ।
ଯିଏ ଯାହା ଖାଇବ।
ଆଉ ଆଇଁଷ ହେଲା ଦିନ ହଁ ଆଇଁଷ ଗୋଟେ କରିଦିଅ, ସେଥିପାଇଁ କି ଆମେ ଖୁସି ହଉ।
ଆଇଁଷ ଦିନ ଗୋଟାଏ।
ଆଇଁଷ କଲା ଦିନ ଗୋଟେ ଆଇଁଷ କରିଦେବୁ, ବାସ୍ କାମ ସରିଗଲା। କିନ୍ତୁ ଦେଖିଲା ବେଳକୁ ଏମିତି ହିଁ ନାଟ କରିବାକୁ ପଡ଼େ। ଚାଲ ଖାଇବା।
ଚାଲ, ଆମର ସାଧା। ଏଇଟା ଝିଅର, ତୋର ନେ ଉଷୁନା।
ଓହୋ,
ଏଇଟା ପୁଅର।